ଆଜ୍ଞା, ଇଏ ଗୋଟେ ଛୋଟିଆ ପ୍ରଶ୍ନ ଆଜ୍ଞା, ଆମ ମନରେ ଉଦ୍ରେକ କଲା, ଆମେ ଆପଣଙ୍କୁ ପଚାରିଦେବୁ। ପ୍ରଶ୍ନଟି ହେଲା, ନେତାଙ୍କୁ ଏବେ କେଉଁ ଚିନ୍ତା? ଆପଣ ଧଡ଼ାସ୍କିନ୍ କହିବେ, ବିଜେଡ଼ି ବାଲାଙ୍କୁ ମହାନଦୀ ଚିନ୍ତା, ବିଜେପି ବାଲାଙ୍କୁ ମିଶନ 120 ଚିନ୍ତା, କଂଗ୍ରେସର ପିସିସି ଚୌକି ଚିନ୍ତା। ଆପଣଙ୍କର ଏଇ ଯେଉଁ ପ୍ରୋବ୍ଲେମ୍ ରହୁଛି, ବୁଝିଲେ, ଖାଲି ରାଜ୍ୟ ନେତାଙ୍କ କଥା ଆପଣ ଚିନ୍ତା କରିବେ, ନ୍ୟାସନାଲ୍ ଲିଡର, ରାଷ୍ଟ୍ରୀୟ ନେତା ସିଏ କୁହାଗଲେ, ଆମେ ତାଙ୍କ କଥା ପଚାରିଲୁ ବା, ସେମାନଙ୍କର ଚିନ୍ତା କ'ଣ? ଆମର ଚିନ୍ତା, ତମର ଚିନ୍ତା, ପେଟ୍ରୋଲ ଚିନ୍ତା, ଜିନ୍ଦାବାଦ। ଜିନ୍ଦାବାଦ ନୁହଁ, ଜିନ୍ଦାବାଦ ନୁହଁ। ଆଗ ପେଟ୍ରୋଲ ଟିକେ ପକାଇ ଦିଅନ୍ତୁ, ତାପରେ ଯେଉଁ ଚିନ୍ତା କରିବା କଥା, ଜିନ୍ଦାବାଦ ମୁର୍ଦାବାଦ କରିବା କଥା କରିବେ। ଆହେ, ଏଠି ଚିନ୍ତାଜନକ ଦୃଶ୍ୟ ଦୁଶିଲା ହୋ। ଟାଙ୍କି ତ ଦୁଶୁଛି, ପକାଳି କାହିଁ ଗଲେ? ଖୋଜିବା ଚାଲନ୍ତୁ। ହେଇ ମ, ଆମେ ଆଙ୍କୁ ସିଆଡ଼େ ଖୋଜୁଛୁ, ସିଏ ଏଠି ଠିଆ ହେଇକି ଗପୁଛନ୍ତି। ହୟ ଭାଇନା, ତମକୁ ଗପିବାକୁ ଏବେ ଟାଇମ୍ ମିଳିଲା? ଦେଖୁଛ, ପେଟ୍ରୋଲ ରେଟ୍ ହୁ ହୁ ହେଇକି ବଢ଼ୁଛି। ଆଗରୁ ତ ବର୍ଷେ 6 ମାସରେ ବଢ଼ୁଥିଲା, ଏବେ ତ ମିଣ୍ଟିକି ମିଣ୍ଟି ବଢ଼ିଲାଣି। ତମେ ପେଟ୍ରୋଲ ପକାଇବ ନା ଏମିତିଆ ନିରୋଳାରେ ଗପିବ? ଏକଟେ ଜଣେ କିଏ ଧୋବ ଧାଉଳିଆ ବାବୁ ଠିଆ ହେଇଛନ୍ତି, ବେଶଭୂଷା ନାଗୁଛି ନେତା ଫେତା ବୋଧେ, ଗାଡ଼ିରେ ତେଲ ପକାଇବାକୁ ଆସିଛନ୍ତି। ଆଉ ୟାଙ୍କ ଗପ ସରିଲେ ତ ସେ ତେଲ ପକାଇବେ। ଆରେ, ତମର ଚାକିରି ପିତା ନାଗୁଛି କି? ଆଉ ଗୋଟେ ନେତା ଠିଆ ହେଇଛନ୍ତି, ମୋବାଇଲ କ'ଣ ଗପୁଛ? ଏ ନେତା ଯଦି ରାଗିଯିବେ, ବାସ୍। କ'ଣ କହୁଥିଲୁ? ରାଗିଗଲେ କି ନାହିଁ? ଦେଖନ୍ତୁ କେମିତି ମୁହଁ ଉପରେ ସେକି ଦେଇଗଲେ। ଏ ଇଏ ଠିକ୍ ଖାଇଲେ, ମୋବାଇଲ ଥୋଇଲେ, ଯୁକ୍ତି କରୁଛନ୍ତି ନା କ'ଣ ନେତାଜୀ? ୟାଙ୍କୁ ହେଲା ନାହିଁ ମ, ୟାଙ୍କୁ ହେଭି ଡୋଜ୍ ଦରକାର ବୋଧେ ନା କ'ଣ? ବାସ୍, କୋଉ କୋଉ ଆଉ ଦୁଇ ଚାରିଟା ବେକମୂଳିଆ ପଇଲା। ଆଉ ନେତା ରାଗିଗଲେ କ'ଣ ହେବ ତମେ ଜାଣିନ? ଆଲୋ ମୋ ବୋଉ, ଏଠି ଜଣେ ନେତା ନୁହଁ ଆଜ୍ଞା, ଆଉ ଜଣେ ଧୋବ ଧାଉଲିଆ ଭାଇ ବି ଦିଶିଲେଣି। ସିଏ ବି ନେତା, ସିଏ ବି କାହାକୁ ଗୋଟେ ଭିଡ଼ିକି ପଦାକୁ ନେଲେ। ଆରେ, କ'ଣ ଚାଲିଛି କ'ଣ? ଗୋଟେ ମୋବାଇଲରେ ଗପିବ ବୋଲି ଗୋଟେ ଲୋକ ତାକୁ ଏମିତି ମାରିଦେବ ତମେ? ଆଜ୍ଞା, କଥା ବିଲକୁଲ ସେଇଆ ନୁହେଁ। କଥା ହେଲା, ଏମାନେ ହେଉଛନ୍ତି ଉତ୍ତରପ୍ରଦେଶର ଆର୍ଏଲ୍ଡି, ମାନେ ରାଷ୍ଟ୍ରୀୟ ଲୋକ ଦଳର ନେତା। ଏ ଟାଙ୍କିରୁ 2000 ଟଙ୍କାର ତେଲ ଭରିଲେ। ନେତାଙ୍କ କହିବା କଥା ହେଲା କ'ଣ ନା, ଅଳ୍ପ ବାଟ ଯାଇଛନ୍ତି କି ନାହିଁ, ମିଟର କଣ୍ଟା ଶୂନ, ମାନେ ପେଟ୍ରୋଲ ହାୱା। ତାପରେ ତ ନେତା ଷ୍ଟାର୍ଟ ହେଇଗଲେ ଆଉ ଟାଙ୍କିକୁ ଆସି ଟଙ୍କା ଫେରାଇବାକୁ କହିଲେ। କର୍ମଚାରୀ ଭାଇ ଟାଙ୍କି ମାଲିକଙ୍କ ସହିତ ମୋବାଇଲରେ ନେଇ କଥା ହଉ ହଉ ନେତାଙ୍କ ଡୋଜ୍ ଷ୍ଟାର୍ଟ, ମୁହଁ ଉପରେ ମାଡ଼। ସବୁଠୁ ଅଦ୍ଭୁତ କଥା କ'ଣ, ନେତାଙ୍କ ଗାଡ଼ିରେ ତେଲ ଠିକ୍ ପଡ଼ୁଥିଲା, ଗାଡ଼ିର ମିଟରଟା ଅଚଳ ଥିଲା। ଭାଇ କ'ଣ କହୁଛି?
उन्होंने 2000 रुपये डीजल करवाया था। हाँ, यहाँ से कोई चले गए थे और 5-1 मिनट बाद वापसी आए। उन्होंने कहा कि भाई, सुई नहीं उठी इसकी। जो 1500 किलो आया था उन्होंने कल, तो जो 1500 का शो करती है, 2000 में उसी कर रही है। मैं बोला, जी हो सकता है मीटर में दिक्कत हो, मालिकों से बात कर लो। उन्होंने उतरते गाली दी, मालिकों से बात नहीं करी।
ୟାକୁ କହନ୍ତି ବେଳା ଖରାପ। ଆଉ ହଁ, ଆଉ ଗୋଟେ ମିଛୁଟାରେ ଲୋକଟା ବହେ ମାଡ଼ ଖାଇଲା। ହଉ, ଆମେ କିନ୍ତୁ ଗୋଟେ କଥା ଭାବୁଛୁ ବନ୍ଧୁ, ଇଏ ଭାଇଙ୍କର ସବୁ ଦୋଷ କି? ଆଜିକା ଦିନରେ ନେତା ଯାହା କହିଲେ ତାହା ହିଁ ବେଦର ଗାର। ତମେ ବୁଝୁନ କିଛି, କଲ ନାହିଁ, ଶୁଣିଲ ନାହିଁ, ଖାଇଲ। ଆଜ୍ଞା, ପେଟ୍ରୋଲ ଏଇଲେ ଯେଉଁ ରେଟ୍ରେ ତାତିଛି ନା ଧଇଲେ ପାହାର। ଏ କଥାକୁ ଆଜ୍ଞା ଆମେ ଜମା ସପୋର୍ଟ କରୁନାହୁଁ, ସହମତ ହେଉନାହୁଁ। ଏ କଥାରେ ଆମେ ନିନ୍ଦା କରୁଛୁ।